ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କେହି ଭୋକିଲା ରହିବେ ନାହିଁ। ସାଧାରଣ ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରାଯାଇଛି। ଏପରି ସ୍ଥଳେ କିପରି ତଳ ସ୍ତରରେ ଏହାର ସଠିକ୍ ରୂପାୟନ ହୋଇପାରୁନାହିଁ, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି 13 ନମ୍ବର ୱାର୍ଡ ଡୋଲିପୁରରେ। ବ୍ୟାସନଗର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ ମଧ୍ୟ ଆର୍ତ୍ତଚନ୍ଦ୍ର ଦାସଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଥିବା ଅଭିଯୋଗ ହୋଇଛି। ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଥାଇ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ବୟସର ଅପରାହ୍ନରେ ଠିକ୍ସେ ଚାଲିବାକୁ ମଧ୍ୟ ଶକ୍ତି ନାହିଁ। 13 ନମ୍ବର ୱାର୍ଡ ଡୋଲିପୁରରେ ଏକାଧିକ ବାର ଚେୟାରମ୍ୟାନ୍ ପଦପଦବୀରେ ରହିଆସୁଥିବା ବାବୁମାନଙ୍କୁ ଗୁହାରି କରିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଦୀର୍ଘ ବର୍ଷ ହେଲା ରାସନ କାର୍ଡ ଖଣ୍ଡିଏ ପାଇଁ ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ୁଛି। ଆଉ ବାର୍ଦ୍ଧକ୍ୟ ଭତ୍ତା କଥା ନ କହିବା ଭଲ। ନିରୁପାୟ ହୋଇ ନୂଆ ବସ୍ଷ୍ଟାଣ୍ଡରେ ଥିବା ହୋଟେଲରେ ରହି ପିଆଜ ରସୁଣ ଛଡ଼ାଇବା ଓ ଗ୍ରାହକଙ୍କୁ ପାଣି ଦେବା କାମ କରି ଯାହା ରୋଜଗାର କରନ୍ତି, ଓଳିଏ ଖାଇ ଓଳିଏ ଉପବାସରେ ରହିଥାନ୍ତି।
ଆର୍ତ୍ତଚନ୍ଦ୍ର ଦାସ, ଘର ଏଇ ଡୋଲିପୁର।
ହଁ।
ଡୋଲିପୁର ଆଜ୍ଞା, ଆଉ 13 ନମ୍ବର ୱାର୍ଡ଼।
ବାସିନ୍ଦା।
ବାସନ୍ଦା ଆଜ୍ଞା। ଆଜି 40-45 ବର୍ଷ ଏଠି ଭୋଟ ଦେଲେନି, ଆଉ କିଛି କାମ ହେଉନି। ରସା ମହାନ୍ତି ଥିଲେ, ସବିତା ରାଉତ, ଆଉ ଇଏ ବନିତା ପରିଡ଼ା, ଏସବୁ ଥିଲେ।
ସୁବିଧା କିଛି ପାଉନାହାନ୍ତି?
କିଛି ପାଉନି ଆଜ୍ଞା।
ସରକାରୀ ସୁବିଧା କିଛି ପାଉନାହାନ୍ତି?
କିଛି ପାଉନି।
Ration card?
ନା, ରେସନ କାର୍ଡ଼, ଭତ୍ତା କିଛି ପାଉନି। ଭୋଟ ଦଉଛି ସବୁ ଆଜି ସେଇ ଯେତିକି ଚେୟାରମ୍ୟାନ୍ ହେଲେଣି ସେଇଠି।
ମୋ ନାଁ ଉମେଶ ଦାସ, ମୁଁ ମ୍ୟୁନିସିପାଲିଟି ଡୋଲିପୁର ଗ୍ରାମର ବାସିନ୍ଦା।
ଏଇ ଯୋଉ ଲୋକ ଯିଏ ମଉସା ଜଣକ, ସିଏ କ'ଣ ହେବେ?
ଇଏ ଆମ ସେ ମଉସା ହିସାବ ହେବେ, କିନ୍ତୁ ମୁଁ ବି ସେ ବି ଡୋଲିପୁର ବାସିନ୍ଦା। ମୁଁ ବି ତାଙ୍କୁ ମୋ ଜନ୍ମରୁ ଦେଖୁଛି, ଆଉ ସିଏ ବି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ବର୍ତ୍ତମାନ ଦୁଇ ତିନିଟା ହୋଟେଲରେ ସେ କାମ ଫାମ କରି କାମ ଦାମ ବି କରିପାରୁନାହାନ୍ତି, ବୟସ ବି ହେଇଗଲାଣି। ଯାହା ଯେମିତି କରିକି ପେଟ ପୋଷୁଛନ୍ତି ଆଉ।
ସରକାରୀ ସହାୟତା ତ କିଛି ତ ମିଳିନା?
ମୋ ଯେତିକି ଜାଣିବା ଅନୁସାରେ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନି।
ଆଚ୍ଛା, ମିଳିବା ଦରକାର ନା ନା?
ନିଶ୍ଚୟ, ବୟସ ଯେହେତୁ ତାଙ୍କର 70-75 ବର୍ଷ ହେଇଗଲାଣି, ନିହାତି ମିଳିବା ଦରକାର।
ମିଳିନି କ'ଣ ପାଇଁ ଏପର୍ଯ୍ୟନ୍ତ?
ମିଳିନି, ଦୁନିଆ ସେ ବି ଦୌଡ଼ା ଦୌଡ଼ି କରୁଛନ୍ତି, ସରକାରଙ୍କର ଅବହେଳା ଯୋଗୁଁ ସେ ମିଳିପାରୁନି।
ପୌର ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ଦେଲେ ବାକି ବାର୍ଦ୍ଧକ୍ୟ ଜୀବନ ବଞ୍ଚି ପାରନ୍ତା ବୋଲି ଆର୍ତ୍ତଚନ୍ଦ୍ର କୋହଭରା କଣ୍ଠରେ କହିଛନ୍ତି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।